Morning, students. Welcome to your English class. ତମେମାନେ ସବୁ ଘରେ ପଢ଼ି ସାରିଥିବ, ତଥାପି ଆଜି ମୁଁ ଟିକେ ଆଉ ଥରେ ମନେ ପକେଇ ଦଉଛି। କାଇଟ୍ ବିଷୟ ପଢ଼ିବା। ତମେମାନେ ସବୁ କାଇଟ୍ ଉଡ଼େଇଛ ନା? ଘରେ ଉଡ଼େଇଛ, ଦେଖିଛ କେମିତିଆ କାଇଟ୍ ଉପରେ କେମିତି ଦେଖାଯାଏ ଉଡ଼ୁଥିବା ଅବସ୍ଥାରେ, ଆଉ ତଳେ କେମିତି ଦେଖାଯାଏ ଦେଖିଥିବ। କିଛିଟା ଡିଫରେଣ୍ଟ ଆସୁଛି ନା ନାଇଁ? ଆସୁଥିବ। ଆଚ୍ଛା, କାଇଟ୍ ବିଷୟରେ ଆମେ ପଢ଼ିବା। ଆଗେ ମୁଁ ସେ ପୋଏମଟା ପଢ଼ି ଦଉଛି। ପୋଏମ ମାନେ କବିତା, ତାକୁ ଯିଏ ଲେଖିଛନ୍ତି ତାଙ୍କୁ କହନ୍ତି ପୋଏଟ। ମୁଁ ପଢ଼ି ଦଉଛି, ଆଗେ ରିଡିଂ ଦେଖ, ତାପରେ ବୁଝେଇଦେବି। A kite on the ground is just paper and string, but up in the air it will dance and sing. First para. ଦ୍ୱିତୀୟ para, A kite in the air will dance and caper, but back on the ground is just string and paper. ଏତିକି ହେଲା ଛୋଟିଆ କବିତାଟିଏ। ଆମେ ଆଉ ଥରେ ତାକୁ ପଢିବା। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. କିଛି ବୁଝିପାରିଥିବ ନିଶ୍ଚୟ। ଆଉ ଟିକେ ବୁଝେଇ ଦଉଛି। ମାନେ କାଇଟ୍ ହେଲା ଗୁଡ଼ି, ଅନ୍ the ground, ground ମାନେ କଣ? ଗ୍ରାଉଣ୍ଡ ମାନେ ଆମର ଭୂମି ବା ତଳ, ମାଟି ତଳଟା ହେଲା ଗ୍ରାଉଣ୍ଡ। ସେଠି ଯେତେବେଳେ କାଇଟଟା ତଳେ ପଡ଼ିଥାଏ, ସେଟା କୋଉଥିରେ ତିଆରି ଆମକୁ ଦେଖାଯାଏ। କୋଉଥିରେ ତିଆରି? ସେଥିରେ ପେପର ଦେଇଥାନ୍ତି, କାଠି ଦେଇଥାନ୍ତି, ସୂତା ଦେଇଥାନ୍ତି। ଏଇଥିରେ ଗୁଡ଼ିଟା ତିଆରି କରାଯାଏ। ତମେ ମାନେ ତିଆରି କରିଥିବ ବହୁତ ଗୁଡ଼ି, ତମେ ଜାଣିଥିବ। ତଳେ ଥିଲାବେଳେ ତାର ସେଟା କଣ ଆମକୁ ଦେଖାଯାଏ? ଖାଲି ତା ଦେହରେ ପେପର ଲାଗିଛି ଆଉ ସୂତା ଲାଗିଛି। କିନ୍ତୁ but up in the air, up ମାନେ ଉପରେ, ଅପ୍ ଇନ୍ the air, ଯେତେବେଳେ ପବନକୁ ଯିବ ବା ବାୟୁମଣ୍ଡଳକୁ ଯିବ, ଉପରକୁ ଯିବ, ସେଠି କଣ ଅଛି? ଖାଲି ବାୟୁ ଅଛି, ଏୟାର ଅଛି। ସେଥିପାଇଁ ଲେଖା ହେଇଛି in the air, up in the air. Up ମାନେ ଉପରେ। ଯେତେବେଳେ ବାୟୁରେ ମିଶେ, ପବନରେ ଉଡ଼େ, ଉପରେ ଉଡ଼େ, ସେତେବେଳେ କଣ ଦେଖାଯାଏ? ଏଟା ଦେଖାଯାଏ ଯେମିତି ନାଚୁଛି ଆଉ ଗାଉଛି। ନାଚୁଛି କେମିତି? ଯେତେବେଳେ କାଇଟଟା ଯାଏ ଉପରକୁ, ହଲି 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 ଯାଏ, ସେଟା ନାଚିବା ଭଳି ଦେଖାଯାଏ। ତାପରେ ସୂତାଟା ଆମେ ଯେତେବେଳେ ଛାଡ଼ନ୍ତି, ସେଟା ଗୋଟେ ସାଏଁ ସାଏଁ ଶବ୍ଦ ହୁଏ। ସେଇଟା ଯେମିତି କବି କହିଛନ୍ତି ଯେ ସେ ଗାଉଛି। ସେ ସାଏଁ ସାଏଁ ଶବ୍ଦଟାକୁ କାଇଟର ଗୀତ ବୋଲି କହୁଛନ୍ତି। ସେ ଗାଉଛି, ଉପରକୁ ଗଲେ ଗାଉଛି ଆଉ ନାଚୁଛି। ତାପରେ ଦ୍ୱିତୀୟ ପାରାରେ ଅଛି, A kite in the air will dance and caper. ପୁଣି ସେଇ କଥାକୁ ଆଉ ଥରେ ଦୋହରାଇଲେ କବି ଯେ ବାୟୁମଣ୍ଡଳରେ ଯେତେବେଳେ ଉପରକୁ ଯେତେବେଳେ ଯାଏ କାଇଟଟି, ସେତେବେଳେ କଣ ହୁଏ? ସେ ନାଚେ ଆଉ କେପର। କେପର ମାନେ ଡେଇଁବା। ସେ ଡେଇଁ ଡେଇଁକା ଗୋଟେ ଜାଗାରେ ଥିବ ଥିବ, ହଠାତ୍ ଆଉ ଗୋଟେ ଜାଗାକୁ ଜମ୍ପ କରିଯିବ କାଇଟଟା, ସେଇଟା କେପର। ଆଉ ଡ୍ୟାନ୍ସ, ହଲୁଥିବ। କେପର ମାନେ ଡେଉଁଥିବ, ହଠାତ୍ ଆଉ ଟିକେ ସୂତାକୁ ଟାଣିଦେଲେ ସେ ଆଉ ଟିକେ ଡେଇଁ ପଡ଼ିବ, ସେଟା ହେଲା dance and caper. But back on the ground, back ମାନେ ଫେରି ଆସିବା। ପୁଣି ଫେରି ଆସିଲେ ତଳକୁ, ପୁଣି ଫେରି ଆସିଲେ, ଗ୍ରାଉଣ୍ଡ ମାନେ ତଳ, ପୁଣି ତଳକୁ ଫେରି ଆସିଲେ, is just string and paper, କିଛି ନାହିଁ, ଖାଲି ସୂତା ଆଉ କାଗଜ। ତାହେଲେ ଏଠି କବି କଣ କହୁଛନ୍ତି? ପ୍ରଥମ ପାରାରେ କଣ କହିଛନ୍ତି? ପ୍ରଥମ ପାରାଟାକୁ କୁହନ୍ତି ଫାର୍ଷ୍ଟ ଷ୍ଟାଞ୍ଜା, ଦ୍ୱିତୀୟ ପାରାଟାକୁ କୁହନ୍ତି ସେକେଣ୍ଡ ଷ୍ଟାଞ୍ଜା। ପ୍ରଥମ ପାରାରେ କହିଛନ୍ତି, ଆଗେ କହିଛନ୍ତି ଯେ ଗ୍ରାଉଣ୍ଡରେ ଥିଲାବେଳେ କାଇଟ୍ର ଅବସ୍ଥା, ପ୍ରଥମ ଦି ଧାଡ଼ି। ଦ୍ୱିତୀୟ ଦି ଧାଡ଼ି କହିଲେ ଯେ ଉପରକୁ ଗଲା ଯିବା ବେଳେ କାଇଟ୍ର ଅବସ୍ଥା। ଦ୍ୱିତୀୟ ପାରାରେ, ସେକେଣ୍ଡ ଷ୍ଟାଞ୍ଜାରେ କଣ କହିଛନ୍ତି ନା କାଇଟଟା ଉପରେ ଥିବାର ଅବସ୍ଥା, ପୁଣି ତା ତଳ ଦି ଧାଡ଼ି କହିଛନ୍ତି ତଳକୁ ଆସିବାର ଅବସ୍ଥା। ଏଠି ଟିକେ ଓଲଟେଇକି କହିଛନ୍ତି। ହେଲା, ଇଏ ହଉଛି ତାର ବିଷୟବସ୍ତୁ। କିଛି ନାହିଁ, ଦୁଇ ପଦର କଥା। କିନ୍ତୁ ବର୍ତ୍ତମାନ ଆମେ ଟିକେ କ୍ୱେଶ୍ଚନ ଉପରକୁ ଯାଇକି ଆଲୋଚନା କଲେ ତମେ ସବୁ କିଛି ବୁଝିପାରିବ। ପ୍ରଥମେ କମ୍ପ୍ରିହେନସନ କ୍ୱେଶ୍ଚନକୁ ଯିବା। 1 ନମ୍ବର ଦେଲା କଣ? What is the poem about? ତା ପୂର୍ବରୁ ମୁଁ ଟିକେ ତୁମକୁ ୱାର୍ଡ ମିନିଂ ଲେଖିଦେବାଟା ଠିକ ହବ। ଟିକେ ୱାର୍ଡ ମିନିଂ ଲେଖିଦଉଛି, ଜାଣିବା। କାଇଟ୍ ମାନେ ଗୁଡ଼ି ଜାଣିଥିବ, ଗ୍ରାଉଣ୍ଡ। ୱାର୍ଡ ମିନିଂ କିଛି ନାହିଁ, ଅଳ୍ପ ଦିଟା ୱାର୍ଡ ଅଛି। Word meaning ground, GROUND, ground ମାନେ ତଳ। ପେପର ମାନେ କାଗଜ ଜାଣିଥିବ। ଷ୍ଟ୍ରିଙ୍ଗ ମାନେ ଲେଖ, ଷ୍ଟ୍ରିଙ୍ଗ ମାନେ ଡେଇଁବା ବା କୁଦା ମାରିବା। Caper, but back on the ground. Back ମାନେ ଫେରି ଆସିବା। ବ୍ୟାକ୍ ମାନେ ଫେରି ଆସିବା। ଯେତେବେଳେ ସେ ଫେରି ଆସେ, ଅନ୍ the ground, ତଳକୁ ବା ମାଟି ଉପରକୁ ଯେତେବେଳେ ଫେରି ଆସେ, is just string and paper. ଏଟା ଖାଲି ସୂତା ଆଉ କାଗଜ। ଏଠି କ'ଣ କବି କହୁଛନ୍ତି ଯେ ଯେତେବେଳେ ତଳେ ପଡ଼ିଥାଏ, ଏଟା ପୁରା ମୃତ ପ୍ରାୟ ପଡ଼ିଥାଏ, ମଲା ଭଳିଆ ଦେଖାଯାଏ, କିଛି ନାହିଁ, ନିର୍ଜୀବ ବସ୍ତୁ। କିନ୍ତୁ ଉପରକୁ ଗଲେ ପୁରା ଏଲାଇଭ୍, ମାନେ ବଞ୍ଚିଲା ଭଳିଆ। କି ଗୋଟେ ପିଲାଟି ଯେମିତି ନାଚୁଛି ଗାଉଛି, ସେମିତି ଗୁଡ଼ିଟା ନାଚୁଛି ଗାଉଛି। କ୍ୱେଶ୍ଚନ ଆନ୍ସର ଉପରକୁ ଯିବା। ପ୍ରଥମେ 1 ନମ୍ବର ଦେଇଛି, "What is the poem about?" କବିତାଟି କାହା ବିଷୟରେ? ତମେ ଲେଖିବ, "The poem is about a kite." The poem is about a kite. 2 number ଦେଖ, "The poet speaks of two situations of a kite. What are they?" Situation ମାନେ ଅବସ୍ଥା। ସିଚୁଏସନ ମାନେ ଅବସ୍ଥା। ଗୁଡ଼ିର ଦୁଇଟି ଅବସ୍ଥା। ଏଠି କଣ କହିଛି? ଦ ପୋଏଟ ସ୍ପିକ୍ସ ମାନେ କହୁଛନ୍ତି। କଣ କହୁଛନ୍ତି? ସ୍ପିକ୍ସ କାହିଁକି ହେଲା? Third person singular number, poet. First person କିଏ? ମୁଁ, ଆମ୍ଭେମାନେ, I, we. Second person ତୁମେ, ତୁମେମାନେ, you, you. Third person ସେ, ସେମାନେ। ବା କୌଣସି ନାମ ଥିଲେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହବ। ସିଙ୍ଗୁଲାର ନମ୍ବର ମାନେ ସିଙ୍ଗଲ, ଏକ ବଚନ। ପ୍ଲୁରାଲ ନମ୍ବର ମାନେ ବହୁ ବଚନ। ଦ ପୋଏଟ ସ୍ପିକ୍ସ, ସବୁବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ଲାଗେ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କିଏ? ସେ, ବାପା, ମା, ଶିକ୍ଷକ, ରାମ, ସୀତା, କାମ, ଗୀତା, ଏମାନେ ସବୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକ ବଚନ। ଏମାନଙ୍କ ପାଖରେ ଏସ୍ ଲାଗେ। ପ୍ରେଜେଣ୍ଟ ଟେନ୍ସରେ the poet speaks of two situations. କବି ଦୁଇଟି ଅବସ୍ଥା କହୁଛନ୍ତି। କାହାର? ଅଫ୍ ଏ କାଇଟ୍। ଅଫ୍ ମାନେ ର, ଗୁଡ଼ିର ଦୁଇଟି ଅବସ୍ଥା କହୁଛନ୍ତି। What are they? ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା କ'ଣ? ବ୍ରାକେଟରେ କହିଛନ୍ତି, kite on ground and kite in air. ଦିଟା ଅବସ୍ଥା ହେଲା କ'ଣ? Kite on ground, kite in air, ଦିଟା ଅବସ୍ଥା ଏ ଲେଖିବ। 3 number, in which situation is the kite more active? କେଉଁ ଅବସ୍ଥାରେ କାଇଟ୍ଟି ମୋର ଆକ୍ଟିଭ ମାନେ ଅଧିକ ଚଳଚଞ୍ଚଳ। ଆକ୍ଟିଭ ମାନେ ଚଳଚଞ୍ଚଳ। ଲେଖିନିଅ, ଆକ୍ଟିଭ ମାନେ ଚଳଚଞ୍ଚଳ। କେଉଁ ଅବସ୍ଥାରେ ଗୁଡ଼ିଟି ଚଳଚଞ୍ଚଳ? କେଉଁ ଅବସ୍ଥାରେ ଗୁଡ଼ିଟି ଚଳଚଞ୍ଚଳ? ଏୟାରରେ ଥିଲାବେଳେ ନା ଗ୍ରାଉଣ୍ଡରେ ଥିଲାବେଳେ? ଇନ୍ the air. ତମେ ଲେଖିବ, ପୁରା ବାକ୍ୟରେ ଲେଖିବ, "The kite is more active in the air." ଆଉ ଥରେ କହିଲେ ରଖୁଛି, "The kite is more active in the air." ଏମିତି ଲେଖିବ। 4 number, what does it do when it is in the air? ଏୟାରରେ ଥିଲାବେଳେ ବା ଉପରେ ଥିଲାବେଳେ ସେ କ'ଣ କରେ? ଲେଖିବ, when it is in the air, it dances, sings and capers. ଗାଏ, ନାଚେ ଆଉ ଡିଏଁ। ନହେଲେ ମୂଳରୁ ଲେଖିପାରିବ, it will dance, sing and caper when it will in the air. ନହେଲେ ଏ ଟେନ୍ସ ଅନୁସାରେ, ପ୍ରେଜେଣ୍ଟ ଟେନ୍ସ ଅନୁସାରେ ଲେଖିବ, it sings, dances and capers when it is in the air. ଗଲା। 5 ନମ୍ବର ଦେଖ, what is it when on the ground? How is it? How is it? ଏହା ଗ୍ରାଉଣ୍ଡରେ ଥିଲାବେଳେ ବା ତଳେ ଥିଲାବେଳେ କିପରି? ତଳେ ଥିଲାବେଳେ it is just string and paper. When on the ground, it is just string and paper. ବୁଝିହେଲା? 6 ନମ୍ବର ଦେଖ, where is the kite very happy? କାଇଟ୍ଟି କୋଉଠି ଖୁସି ଜଣା ପଡେ? In the air or on the ground? ନିଶ୍ଚୟ ଜାଣିଥିବ, ଇନ୍ the air ହବ ଆନ୍ସର। କାଇଟ୍ଟି ପବନରେ ବା ଉପରେ ବା ବାୟୁମଣ୍ଡଳରେ ଅଧିକ ଖୁସି ଥାଏ, ଯେତେବେଳେ ଉପରେ ଉଡୁଥାଏ। ତମେ ସେଟା ପୁରା ବାକ୍ୟରେ ଲେଖିବ, the kite is very happy when it is in the air. ବୁଝିହେଲା? ଯଦି ଲେଖିବାକୁ ଚାହୁଁଛ, ତାକୁ ମୋବାଇଲ ପଜ୍ କରିକି ଲେଖିପାରିବ। ତାପରେ 7 number, how many stanzas are there in the poem? ଏଇ ପୋଏମରେ ଷ୍ଟାଞ୍ଜା ମାନେ ପାରା, ଷ୍ଟାଞ୍ଜା ମାନେ ପାରା। ଲେଖିନିଅ।
ମାନେ ପାରା ବା ପଦ, ଗୋଟେ ପଦ ବା ପାରା, ସେ ହେଲା ଷ୍ଟାଞ୍ଜା ବା ପଦ। କେତେଟା ଷ୍ଟାଞ୍ଜା ଅଛି, କେତେଟା ପାରା ଅଛି? ଏଥିରେ କେତେଟା ପାରା ଅଛି ନା ଦୁଇଟି ପାରା ଅଛି। ଲେଖିବ, "There are two stanzas in this poem." କଣ ଲେଖିବ? "There are two stanzas in this poem." What does the first stanza talk about? ପ୍ରଥମ ଷ୍ଟାଞ୍ଜାଟା କଣ କହୁଛି ଲେଖିବ। The first stanza talks about the situation of a kite when it is on the ground. Then the poet describes the kite when it goes to up. କିଛି ନାହିଁ, ଏଥିରେ ଲେଖିଦେବ, ଖାଲି ସର୍ଟରେ ଲେଖିଦେବ। What does the first stanza talk about? First stanza talks about the kite on the ground, then in the air. What does the second stanza talk about? The second stanza talks about the kite in the air, then the kite on the air. Bus, this much. ଏତିକି ହେଇଗଲା ତମର ବିଷୟ। ଆଉ 11 ନମ୍ବର, 12, 10 ନମ୍ବର, 11 ନମ୍ବର ସେମିତି ତମର ଘର ପାଠ ରହିଲା, ତମେ କରିବ। ଏଥିରେ କିଛି ନାହିଁ, ତମେ କରିପାରିବ। ଏଇ ଭିଡ଼ିଓଟିକୁ ମୋର ଅନୁରୋଧ, ବାରମ୍ବାର ଶୁଣିବ, ଯଦି ନ ବୁଝିପାରିଥିବ ବୁଝିପାରିବ। ତାପରେ ଏଇ ଯୋଉ ରହିଲା ଆମର ସେସନ 2, ଏଠି ଯୋଉ କିଛି ନାହିଁ, ଏଥିର ଶୂନ୍ୟସ୍ଥାନ ପୂରଣ ଅଛି। ତାପରେ ସେସନ 4 ଅଛି ରାଇଟିଂ। ଏଗୁଡ଼ାକ କିଛି ନାହିଁ, ତମେ ନିଜେ କରିପାରିବ। ହେଲା, ଏଇଟା ଘର ପାଠ ରହିଲା ତମମାନଙ୍କ ପାଇଁ। କରିବ ମନ ଲଗେଇକି, ବୁଝି ନ ପାରିଲେ ବାରମ୍ବାର ଶୁଣିବ, ବୁଝିପାରିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.